Hello everyone, welcome back to my channel. ତ ଆଜିର ମର୍ଣ୍ଣିଂ ହେଇଯାଇଛି ଆଉ ମର୍ଣ୍ଣିଂକୁ ଗୁଡ୍ କରିବା ପାଇଁ ହେଲେ ଆଉ ସକାଳୁ ସକାଳୁ ଆଉ ଗୋଟେ ବଢ଼ିଆ ସା ବ୍ରେକଫାଷ୍ଟ ଦରକାର। ଆଉ ସେଥିପାଇଁ ମୁଁ ବନାଉଛି ଶାଗୁଦାନା ଖିଚଡ଼ି, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ପସନ୍ଦ, ୱିଦିନ୍ ମୋତେ ବି ବହୁତ ପସନ୍ଦ। ତ ଶାଗୁଦାନା ଖିଚଡ଼ିର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିସାରିଛି। ଆଣ୍ଡ ଶାଗୁଦାନା ଖିଚଡ଼ି ପାଇଁ ମୁଁ ରାତିରୁ ଶାଗୁଦାନା ଗୁଡ଼ା ଭିଜେଇକି ରଖିଦେଇଛି। ତା ସହିତ ଏଠି ମୁଁ କଡ଼େଇରେ ଘିଅ ପକାଇକି ଟିକେ ବାଦାମ ଆଉ କରିପତ୍ତା ଫ୍ରାଏ କରିକି ଅନିଅନ୍କୁ ବି ଫ୍ରାଏ କରିଦେବି। ତା ସହିତ ସବୁଗୁଡ଼ା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ଭିଜା ହେଇଥିବା ଶାଗୁଦାନା ସିଧା ପକାଇକି ତାକୁ ଫ୍ରାଏ କରିନେଲି। ଶାଗୁଦାନାର କଲର୍ ଟ୍ରାନ୍ସପାରେଣ୍ଟ ହେଇଗଲେ କଡ଼େଇରୁ ଶାଗୁଦାନା ବାହାର କରିକି ସିଧା ଟିଫିନରେ ପ୍ୟାକ୍ କରିଦେଉଛି ହଜବେଣ୍ଡଙ୍କ ପାଇଁ। ଆଉ ତାଙ୍କୁ ମୁଁ ସର୍ଭ ବି ଟିକେ କରିଦେଇଛି ପ୍ଲେଟ୍ରେ, ଯେଉଁଟା ମୁଁ ଏଥିରେ ଦେଖେଇ ପାରିନି। ତ ସେ ଏ ଟିଫିନଟା ନେଇକି ଯିବେ ଆଉ ସେଇଟା ହିଁ ଖାଇକି ଯିବେ। ତ ଏବେ ନା ମୁଁ ଫ୍ରାଏ କରୁଛି କିଛି ପମ୍ପକିନ୍ ସିଡ଼୍, ତା ସହିତ ପିସ୍ତା ବାଦାମ। ଏ ଦୁଇଟା ଯାକ ଫ୍ରାଏ କରିକି ମୁଁ ମିଶାଇବି ଆକ୍ଚୁଆଲି କାଜୁ ଆଉ ଆଲମଣ୍ଡର ପାଉଡ଼ର ସହିତ, ଯେଉଁଟାକି ମୁଁ ଅଲରେଡ଼ି ଫ୍ରାଏ କରିକି ବଟଲରେ ପ୍ୟାକ୍ କରିଦେଇଥିଲି। ତ ଏସବୁକୁ ଏକା ବେଳକେ ମିଶାଇକି ମୁଁ ଫ୍ରିଜ୍ରେ ରଖିଦେବି ଗୋଟେ ଏୟାର ଟାଇଟ୍ ଜାର୍ରେ। ତ ଏଇ ପାଉଡ଼ରଟାକୁ ନା ମୁଁ ଆକ୍ଚୁଆଲି ୟୁଜ୍ କରିବି ଜୁଜୁ ପାଇଁ। ଖାଲି ଜୁଜୁ ପାଇଁ ନୁହେଁ, ହଜବେଣ୍ଡକୁ ମିଲ୍କ ଦେଲାବେଳେ ବି ଏଇଟା ମିଶାଇକି ଦିଏ ମୁଁ ବେଳେବେଳେ। ଆଉ ତା ସହିତ ବେବି ଫୁଡ଼ରେ ବି ମୁଁ ଏଇଟା ରେଗୁଲାର ବେସିସ୍ରେ ମିଶାଇକି ଦେବା ପାଇଁ ଚେଷ୍ଟା କରେ। ଜୁଜୁ ଏବେ ଯେହେତୁ ବହୁତ ଛୋଟ ଅଛି ଆଉ ସେ ଚିଉ କରିକି କିଛି ଫୁଡ଼୍ ଖାଇ ଶିଖିନି, ତ ଏଇ ଯେଉଁ ଆଲମଣ୍ଡ ହେଲା, ଯେଉଁ ବି କାଜୁ ହେଲା, ଯାହା ବି ସେ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ତା ପାଇଁ ଯେତିକି ଜରୁରୀ, ସେ ସେତିକି ବି ଚୋବେଇକି ଖାଇପାରିବନି। ତ ଏଇଟା ଟିକେ ଟିକେ ମିକ୍ସ କରିଦେଲେ ସେର ଯେଉଁ ଡେଫିସିଏନ୍ସି ବଡ଼ିରେ ରହିବାର ଥିବ, ତ ସେଇଟା ଆଉ ରହିବନି। ଏଇଟା ମୁଁ 15 ଡେଜ୍ରୁ ୱାନ୍ ମନ୍ଥ ପାଇଁ କରିକି ଫ୍ରିଜ୍ରେ ରଖିଦିଏ ଆଣ୍ଡ ଆରାମସେ ୟୁଜ୍ କରେ। ତ ଏସବୁ ପରେ ମୁଁ ନିଜ ପାଇଁ ବନେଇବି ଆମଲା ଜୁସ୍। ଏବେ ଆମଲାର ସିଜନ୍, ତ ମୁଁ କିଛି ଆମଲା ନେଇକି ଆସିଥିଲି। ତ ତା'ର ଜୁସ୍ ସେଇଠି ମୁଁ ରେଡ଼ି କରୁଛି। ଦୁଇ ତିନିଟା ଆମଲା ନେଇକି ତା ସହିତ କିଛି ପାଣି ମିଶାଇକି ସିମ୍ପଲି ମୁଁ ସେଇଟା ଗ୍ରାଇଣ୍ଡ କରିନେବି। ତାପରେ ସେଇଟା ଷ୍ଟ୍ରେନ୍ କରିକି ତା ସହିତ କିଛି ବି ଆଡ଼୍ କରିବା ଦରକାର ନାହିଁ, ଡାଇରେକ୍ଟ ଆପଣ କନଜ୍ୟୁମ୍ କରିପାରିବେ। ଆମଲାର ଆକ୍ଚୁଆଲି ଅନଲିମିଟେଡ଼୍ ବେନିଫିଟ୍ସ ଅଛି ଆମ ହେଲ୍ଥ ପାଇଁ, ଯେଉଁଟା ଆମେ ନେଗ୍ଲେକ୍ଟ କରିଦେଉ ୟୁଜୁଆଲି। ଭାଇଟାମିନ୍ ସିର ଲେଭେଲ୍ ଆମଲାରେ ସବୁଠୁ ଅଧିକ ପରିମାଣରେ ଥାଏ, ଯେଉଁଟା ଆମ ବଡ଼ି ପାଇଁ ବହୁତ ଜରୁରୀ। ତ ଏବେ ହେଇଯାଇଛି ଲଞ୍ଚ ପ୍ରିପେୟାର କରିବାର ଟାଇମ୍ ଆଣ୍ଡ ମୁଁ ଆଜିର ଲଞ୍ଚରେ ବନାଉଛି ଏଗ୍ କରି। ଆକ୍ଚୁଆଲି ମୁଁ ସବୁ ଅଡ଼୍ କମ୍ବିନେସନ୍ ବନେଇବି ଆଜି। ମୁଁ ଆଜି ଡାଲମା ବି ବନେଇଛି, ଡାଲମା ସହିତ ଏଗ୍ କରି ବି ବନାଉଛି। କମ୍ବିନେସନ୍ ଅଡ଼୍, କିନ୍ତୁ ମୋତେ ବନେଇବା ପାଇଁ ପଡ଼ିଲା ଏଥିପାଇଁ କି ଭେଜିଟେବଲ୍ସ ବହୁତ ମାତ୍ରାରେ ମୁଁ ଫ୍ରିଜ୍ରେ ଭରିକି ଅଛି। ଆଣ୍ଡ କାଲି ମୋ ହଜବେଣ୍ଡକୁ ମନା କରିଥିଲି ଭେଜିଟେବଲ୍ ନେଇକି ଆସିବା ପାଇଁ, ସେ ପୁଣି ଆହୁରି ଅଧିକ ଭେଜିଟେବଲ୍ ନେଇ ଆସିଥିଲେ। ତ 2-3 ଦିନ ଭିତରେ ମୁଁ, ହଜବେଣ୍ଡ, ଆମ ପୁରା ଫ୍ୟାମିଲି ଆଉଟ୍ ଅଫ୍ ଷ୍ଟେଟ୍ ରହିବୁ। ତ ଏସବୁ ଭେଜିଟେବୁଲ୍ ପୁରା ଖରାପ ହେଇଯିବ। ସେଥିପାଇଁ ଯେତିକି ୟୁଜ୍ କରିହେବ ଆଟଲିଷ୍ଟ ମୁଁ ୟୁଜ୍ କରିଦେବି। ତ ସେଥିଲାଗି ମୁଁ ଆଜି ଡାଲମା ବି ବନେଇ ଦେଇଛି, ତା ସହିତ ମୁଁ ଏଗ୍ କରି ବନେଇବି। ମୁଁ ଖଟା ବନେଇବାର ପ୍ଲାନିଂ କରୁଥିଲି, କିନ୍ତୁ ମୋତେ ଏତେ ଟାଇମ୍ ହେବନି, ମୁଁ ବହୁତ ଜଲ୍ଦବାଜିରେ ବନାଉଛି। ଲଞ୍ଚ ବନେଇବା ପାଇଁ ମୁଁ ଅଲରେଡ଼ି ଲେଟ୍ ହେଇଯାଇଛି ଆଣ୍ଡ ହଜବେଣ୍ଡ ଅଲରେଡ଼ି ଆସିଗଲେଣି, କିନ୍ତୁ ମୋ ଲଞ୍ଚ ବନେଇବା ସରିନି। ବାସ୍ ଏଗ୍ କରି ବନେଇ ସାରିଲା ପରେ ମୋ ଲଞ୍ଚ ରେଡ଼ି ହେଇଯିବ ତାଙ୍କ ପାଇଁ। ତ ଏଗ୍ କରି ପାଇଁ ଏଇଠି ମୁଁ ମସଲା କଷୁଛି। ମସଲା ମୋର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତା ସହିତ ମୁଁ ଏଗ୍ ବି ଛଡ଼େଇକି ରଖିଦେଇଛି। ଏବେ ମୁଁ ସାଲାଡ଼ ପାଇଁ ପ୍ରିପାରେସନ୍ କରିବି। ଓନ୍ଲି ଗ୍ରୀନ୍ ସାଲାଡ଼ ବନେଇବି କାକୁଡ଼ି ଆଉ ଅନିଅନ୍ ସହିତ। ଟମାଟୋ ଆଉ ଗାଜର ପକାଇବା ପାଇଁ ମୋ ପାଖେ ଏତେ ଟାଇମ୍ ନାହିଁ। ଲଞ୍ଚ ଟାଇମ୍ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଣ୍ଡ ମୋର ରୋଷେଇ ଏପର୍ଯ୍ୟନ୍ତ ସରିନି। ମୋ ରୋଷେଇ ନା ଠିକ୍ ଟାଇମ୍ରେ ନ ସରିଲେ ମୁଁ ଟିକେ ନର୍ଭସ୍ ଫିଲ୍ କରେ ନିଜକୁ ଆଉ ଜଲଦବାଜିରେ କାମ କରିବା ପାଇଁ ଚେଷ୍ଟା କରେ। ତ ଏଇଠି ସାଲାଡ଼ ପ୍ଲେଟ୍ ମୁଁ ସଜେଇକି ରଖିଦେଉଛି। ତା ସହିତ ନା କରି ପାଇଁ ମୋତେ ସେପଟରେ ବି ହାତ ଚଲେଇବା ପାଇଁ ପଡ଼ୁଛି, ତାକି ଜଲ୍ଦି ଜଲ୍ଦି ମୋର ଖାଇବା ବନିଯାଉ ଆଣ୍ଡ ମୁଁ ଲଞ୍ଚ ଜଲ୍ଦି ସର୍ଭ କରିଦିଏ। କରି ଅଲରେଡ଼ି ରେଡ଼ି ହେଇ ଆସିଲାଣି ମୋର। ହଁ, ତା ସହିତ ମୁଁ ଏଇଠି ଲଞ୍ଚ ପ୍ଲେଟ୍ ସର୍ଭ କରିଦେଉଛି। ହଜବେଣ୍ଡଙ୍କର ଲଞ୍ଚ ଅଲରେଡ଼ି ସରିଗଲାଣି ଆଣ୍ଡ ମୁଁ ତାପରେ ମୁଁ ମୋ ପାଇଁ ରୋଟି ବନେଇଲି ଆଉ ଏବେ ମୁଁ ଲଞ୍ଚ କରୁଛି। ଆକ୍ଚୁଆଲି ଲଞ୍ଚ ଆଜି ବହୁତ ଜଲ୍ଦିରେ ବନିଥିଲା, କିନ୍ତୁ ଆଜିର ଲଞ୍ଚ ବହୁତ ହିଁ ଟେଷ୍ଟି ଥିଲା, ଯେଉଁଟା ମୁଁ ଆରାମସେ ଏନ୍ଜୟ କଲି। ୟୁଜୁଆଲି ଲଞ୍ଚ ମୁଁ ବହୁତ ଜଲ୍ଦବାଜିରେ କରେ।
ଜୁଜୁ, ଏଥିରେ କ'ଣ କ'ଣ କରିବ? ସେଇଟାରେ କ'ଣ କରନ୍ତି? ହଁ, ହାଇ ହାଇ କରିଦିଅ, ହାଇ କରିଦିଅ, ଆଉ ଗୋଟେ ଫ୍ଲାଇଂ କିସ୍ କରିଦିଅ। ହେଲା, ଦୁଇଟା ହାତ କରିଦେ। ହାଇ କର। ଏଥିରେ କ'ଣ ଲଗେଇଛୁ? ଗ୍ଲୋଭ୍ସ କୋଉଠି ପିନ୍ଧିଛ ତମେ? ଟିକେ ଦେଖାଅ। Show me your gloves, Juju. ତ ଏବେ ଇଭିନିଂ ହେଇଗଲାଣି ଆଣ୍ଡ ମୁଁ ବନାଉଛି ବ୍ଲାକ୍ ଟି। ଆଜି ହଜବେଣ୍ଡ ବ୍ଲାକ୍ ଟି ପିଇବେ, କାହିଁକିନା ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ତ ଅଦା ଆଉ ଗୋଲମରିଚ ବାଲା ବ୍ଲାକ୍ ଟି ସେ ପିଇବା ପାଇଁ କହିଲେ, ତ ମୁଁ ଏଠି ବନେଇ ଦେଉଛି ତାଙ୍କ ପାଇଁ ଫଟାଫଟ। ତା ସହିତ ନା ସ୍ନାକ୍ସରେ ହଜବେଣ୍ଡ ବହୁତ କିଛି ବିସ୍କିଟ୍ସ, କୁକିଜ୍ ଆଣ୍ଡ ବ୍ରେଡ଼୍ ସେସବୁ ନେଇକି ଆସିଥିଲେ। ତ ସେ ଭିତରୁ ନା ମୁଁ ପେଷ୍ଟ୍ରି ନେଇକି ଆସିଛି। ଆଉ ପେଷ୍ଟ୍ରି ଟିକେ ମୁଁ ଆଉ ଟିକେ ହଜବେଣ୍ଡ ଖାଇବୁ, ତାପରେ ସେ ଚା ପିଇବେ। ବାସ୍, ଆଜି ଦିନର ରୁଟିନ୍ ମୋର ଏମିତି ଥିଲା। ଆପଣମାନେ ଆଜିର ଦିନ କେମିତି କାଟିଲେ, କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। And thanks for watching.